ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଆଜି ଓଡ଼ିଶାର 4.5 କୋଟି ଜନତାଙ୍କ ସମ୍ମୁଖରେ ଏପରି ଏକ ଦୁଃଖଦ ଖବର ରଖିବାକୁ ଯାଉଛି, ଯାହା ଆପଣମାନେ ଶୁଣିଲେ ଦୁଃଖ ପ୍ରକାଶ କରିବା ସହିତ ନିଶ୍ଚୟ କହିବେ, ଆଜିର ମାନବ ସମାଜ ସ୍ୱାର୍ଥପର ହୋଇଯାଇଛି ନିଶ୍ଚୟ। ହଁ ଆଜ୍ଞା, କଥାଟି କାନକୁ ଭଲ ଲାଗୁନଥିଲେ ବି ଆମେ ବାସ୍ତବ ଘଟିଥିବା ଘଟଣାର ଦୃଶ୍ୟ ଦେଖାଇବା ସହିତ ଗବେଷଣାତ୍ମକ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ଗତ 6 ତାରିଖରେ ମଙ୍ଗଳବାର ଭଦ୍ରକ ହଳଦୀଡିହଠାରେ ବେନିୟମ ଭାବେ ବାଣ କାରଖାନାର ଭୟାବହ ବିସ୍ଫୋରଣର ଦୃଶ୍ୟ ସମସ୍ତ ତଥ୍ୟ ଖୁଲାସା କରିବାକୁ ଯାଉଛୁ। ହଳଦୀଡିହଠାରେ ଇସରାଦ ଅଲ୍ଲୀ ନାମକ ବ୍ୟକ୍ତି ଆଜକୁ 30ରୁ 40 ବର୍ଷ ହେଲା ବିନା ପଞ୍ଜୀକୃତରେ ବାଣ କାରଖାନା ବେଧଡ଼କ ଭାବରେ କରିଆସୁଥିଲେ। ତାଙ୍କ ପ୍ରତି କୌଣସି ଅଙ୍କୁଶ ନଥିବା କଥା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଆଜି କାରଖାନାର 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଆହତଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ସେମାନଙ୍କ ଶରୀର 90 ଭାଗ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ସେପଟେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଭିତରେ ରହିଛନ୍ତି ରାଇତୁନ ବିବି, ଯାହାଙ୍କ ବୟସ 35 ବର୍ଷ ଏବଂ 12 ବର୍ଷର ଜଣେ ବାଳକ ଶେଖ ମୁସରଫ। ତେବେ ଏହି 2 ଜଣଙ୍କ ପରେ ଶୁଣିବାକୁ ମିଳୁଛି କି ବାକି 3 ଜଣ ବଞ୍ଚିବା ମଧ୍ୟ କଷ୍ଟକର। ସମସ୍ତ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇବା ସହିତ ସନ୍ଧ୍ୟା 7ଟା ବେଳେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଶତାଧିକ ସ୍ଥାନୀୟ ଲୋକେ। ଦୀର୍ଘ 3 ଘଣ୍ଟା ପରେ ଖବର ପାଇ ପୌରପାଳିକା ଚେୟାରମ୍ୟାନ ଏବଂ ଏମଏଲଏ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଆସି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଆହତଙ୍କର କିଛି ହେଲେ ସେମାନଙ୍କୁ ସମାନ ରାଶି ପ୍ରଦାନ କରାଯିବ। ଖୁବଶୀଘ୍ର ମାଲିକ ଇସରାଦ ଅଲ୍ଲୀ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଟକିଥିବା ଗାଡ଼ିଗୁଡ଼ିକୁ ଛଡ଼ାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ସବ୍ ଅରୁପ ଅଭିଷେକ ଗମ୍ଭୀରତାର ସହିତ ଘଟଣାସ୍ଥଳରେ ଡେରା ପକାଇବା ସହିତ ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ପ୍ରକାଶ, ଏହା ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଘଟଣା ଆଗରୁ ଦୁଇଥର ଘଟିଛି। ଏହି ବାଣ ଫ୍ୟାକ୍ଟ୍ରି ମାଲିକଙ୍କ ଦ୍ୱାରା 5 ଜଣଙ୍କ ଜୀବନ ଯାଇଥିବା ଉପସ୍ଥିତ ଲୋକଙ୍କ ବୟାନ। ତେବେ ଆମ ପ୍ରତିନିଧି ସନ୍ତୋଷ ନାୟକ ଫ୍ୟାକ୍ଟ୍ରି ମାଲିକଙ୍କୁ ଆଉ ଦୁଇ ଜାଗାର ଗୋଦାମ ଚିହ୍ନଟ କରିଥିବାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ଦୁଇଟି କୋଠା ଘର ମଧ୍ୟ କ୍ଷୟକ୍ଷତି ହେବା ସହିତ ପାଖରେ ଥିବା ଗଛ ମଧ୍ୟ ଜଳିଯାଇଛି। ତେବେ ଆସନ୍ତୁ ମୃତକଙ୍କ ଝିଅ ଏବଂ ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବା ସେ ଲୋମଥରା ଦୃଶ୍ୟ କଣ ଥିଲା। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି।
ଦବ।
ମୋ ନାଁ ହେଉଛି ଫିରଦୋସ କାଦ୍ରି। ମୋ ଗୋଟେ ଭଉଣୀ ଅଛି, ତା ନାଁ ହେଉଛି ଫିରୋଜା କାଦ୍ରି। ମୋର ଗୋଟେ ଭାଇ ଅଛି, ତା ନାଁ ହେଉଛି ତାଜୁଦ୍ଦିନ କାଦ୍ରି। ଆଉ ଗୋଟେ ମୋ ଭଉଣୀ ଅଛି, ତା ନାଁ ମୁସ୍କାନ କାଦ୍ରି। ଆଉ ଗୋଟେ ନେହା କାଦ୍ରି ତା ନାଁ। ଆମେ ଚାରି ଭଉଣୀ, ଗୋଟେ ଭାଇ।
ଚାରି ଭଉଣୀ ଗୋଟେ ଭାଇ ଭିତରୁ ବଡ଼ କିଏ?
ମୁଁ ସବୁଠୁ ବଡ଼ ଅଛି।
ବାପା କେତେ ଦିନ ହେଲା ଚାଲିଗଲେଣି?
ମୋ ବାପା ଯିବାକୁ 8 ବର୍ଷ 9 ବର୍ଷ ହେବ।
ବର୍ତ୍ତମାନ ଘର କେମିତି ଚଳୁଥିଲା ବାପା ପଳେଇଲା ପରେ?
ବାପା ଚଳିବା ବେଳେ ମୋ ମମି ଏଇଠି କାମ କରିକି ବାଣ ଦୋକାନରେ କାମ କରିକି ଚଳୁଥିଲେ।
କୋଉଠି କାମ କରୁଥିଲେ? ଯୋଉ ବାଣ ଫ୍ୟାକ୍ଟ୍ରିରେ କାଲି ତାଙ୍କ ଜୀବନ ଚାଲିଗଲା,
ଚାଲିଯାଇଛି, ସେଇଠି ତାଙ୍କ କାମ କରୁଥିଲେ।
କେତେ ପଇସା ପାଉଥିଲେ?
200 ଟଙ୍କା ମଜୁରୀ ପାଉଥିଲେ।
କେତେ ଦିନ ହେଲା ଫ୍ୟାକ୍ଟ୍ରିରେ କାମ କରୁଥିଲେ?
ହେଇଗଲାଣି 4 ସାଲ।
4 ବର୍ଷ ହେଲାଣି।
3-4 ବର୍ଷ ହେଲାଣି କାମ କରୁଛନ୍ତି।
ବାପା ଚାଲିଗଲେ, ମା ଚାଲିଗଲେ, ବର୍ତ୍ତମାନ ଏକୁଟିଆ ବୋଧେ ଲାଗୁଥିବ?
ଆଜ୍ଞା।
ଜିଲ୍ଲାପାଳ ମହୋଦୟଙ୍କୁ କ'ଣ କହିବାକୁ ଚାହୁଁଛ?
ଆମେ ଚାରି ଭଉଣୀ ଅଛନ୍ତି, ଗୋଟେ ଭାଇ ଅଛି। ଆମେ କେମିତିଆ ଚାଲିବେ ଆମକୁ ତ ନିଜ ମାଲୁମ ନାହାନ୍ତି। ଆମକୁ କିଛି ସାହାଯ୍ୟ ଚାହିଏ। ଆମେ କେମିତିଆ କ'ଣ ହେବ, କେମିତିଆ ଘର ଚାଲିବ, ଆମେ ଖାଇବେ କେମିତିଆ, ପିଇବେ କେମିତିଆ, ଆମେ ତ କିଛି ଜାଣିନାହାନ୍ତି ସେଟା। ଆମ ଏତେ ବୁଦ୍ଧି ବି ନାହିଁ। ମୋ ମମି ସବୁ କରୁଥିଲେ, ଆମକୁ କିଛି ଜଣା ନାହିଁ। ଆମେ କେମିତିଆ କ'ଣ କରିବେ? ଜିଲ୍ଲାପାଳ ଅନୁରୋଧ କରୁଛନ୍ତି, ସେ କିଛି ସାହାଯ୍ୟ କରିବେ।
ଠିକ ଅଛି।
ଆମର ଘର ବି ନାହିଁ। ଆମେ ଗୋଟେ ଅଛନ୍ତି ମାମୁଁ ଘରେ, ସେ କେବେ ଆମର ନିଜର ଘର ନାହିଁ, ମାମୁଁ ଘରେ ରହୁଛନ୍ତି।
ତମ ନିଜର ଘର ନାହିଁ? ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର କୌଣସି କିଛି ମିଳିନାହିଁ?
କିଛି ମିଳି ଜାଗା ବି ଆମର ନାହିଁ।
ନିଜ ଘର କୋଉଠି, ଏଇଠି ନା ଆଉ କୋଉଠି?
ଆମର ନିଜ ଘର ବାପାଙ୍କ ଘରେ, ସେଠି ଅଛି ବାକା ମହଲ୍ଲା। ମୋ ବାପା ଭଦ୍ରକରେ।
ଏ ଭଦ୍ରକରେ ତ?
ମୋ ବାପା ମୂର୍ତ୍ତି ହେଲା ପରେ ମୋ ମାଆଙ୍କୁ ଆମର କେହି ରହିବାକୁ ଦେଲାନି। ମୋ ଦାଦା ଦାଦି, ଜେଜେବାପା, ଜେଜେମା କିଛି କେହି ଆମର କିଛି କଲେନି।
ତେଣୁ ସମ୍ପର୍କୀୟ ଲୋକଙ୍କ ଘରେ ଆଶ୍ରୟ ନେଇଛ।
ଆଶ୍ରୟ।
ତେଣୁ ଜିଲ୍ଲାପାଳଙ୍କୁ ତମେ ଦାବି ମଧ୍ୟ କରୁଛ, ଘର ଖଣ୍ଡିଏ ବି ଆବଶ୍ୟକ ନା କଣ ମୁଣ୍ଡ ଗୁଞ୍ଜିବା ପାଇଁ?
ଆମ ମୁଣ୍ଡ ବୁଝିବା ପାଇଁ ଆମକୁ ଗୋଟେ ଘର ଦରକାର। ଆମ ଭାଇ ଭଉଣୀ 5 ଜଣ କେମିତି ରହିବେ, ଖାଇବେ, କିଛି ଆମକୁ ସୁବିଧା। ଆମେ ସବୁ ସାନ ପିଲା ଅଛନ୍ତି, ମୁଁ ସବୁଠୁ ବଡ଼।
ଯଦି ଜିଲ୍ଲାପାଳ ତମକୁ କୌଣସି ଗୋଟେ ଚାକିରି ବାକିରି କୋଉଠି ଗୋଟେ ଜୋଟେଇ ଦେଲେ କରିପାରିବ?
ଆଜ୍ଞା।
ହେଁ?
ଆଜ୍ଞା।
ଠିକ ଅଛି।
ମୋ ନାଁ ହେଉଛି ମହମ୍ମଦ ଅଲି ସବର। ମୁଁ ଜଣେ ଭଦ୍ରକର ଜଣେ ନିମ୍ନ ସ୍ତରର ସାମାଜିକ ସମାଜସେବୀ।
ଆଜି ଯେଉଁ ନାରକୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି ଭଦ୍ରକରେ ଗତକାଲି ହଳଦିଡିହ ବାଇପାସରେ, ଘଟଣାସ୍ଥଳରେ ମଧ୍ୟ ଆପଣମାନେ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶୋକାକୁଳ ପରିବେଶରେ ଯେଉଁ ଫାଟି ଉଠୁଛି, ଦୁଇ ଜଣ, ଗୋଟେ ଛୋଟ ପିଲା ଏବଂ ଜଣେ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁ ତିନି ଜଣ ବର୍ତ୍ତମାନ ପାଇଁ ବି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆପଣମାନେ ଏଠି ଉପସ୍ଥିତ ରହି କ'ଣ ଅନୁଭବ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ବାବଦରେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଅନୁରୋଧ କରିବି।
ଦେଖନ୍ତୁ, ଏଇ ଯେଉଁ ହଳଦିଡିଆ ବାଇପାସ୍ ଭଦ୍ରକରେ ଯେଉଁ ଘଟଣାଟା ଘଟିଛି, ଏଟା ସମଗ୍ର ନଗର ଅଞ୍ଚଳରେ ସମସ୍ତେ ଏଥିରେ ଦୁଃଖିତ, ମର୍ମାହତ। କାରଣ ଏଇ ଯେଉଁ 5 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି, ସେଥିରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି 5 ଜଣ ଯାକ ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଯେଉଁମାନଙ୍କର ଡେଲି ଖାଇବାର ସାଧନ ନାହିଁ, ସେମାନଙ୍କର ଜୀବନ ଜୀବିକାର କୌଣସି ବ୍ୟବସ୍ଥା ନାହିଁ। ଏମାନେ ଏଇ ଯେଉଁ ବେଆଇନ କାରଖାନା ଚାଲିଥିଲା, ଏମାନେ ତ ଜାଣିନାହାନ୍ତି ବେଆଇନ କ'ଣ, ବେଆଇନ କ'ଣ। ଏ ଯେଉଁ କାରଖାନାର ଲାଇସେନ୍ସ, ଏମାନେ ତାଙ୍କୁ କହିଲେ ଯେ ଆମ ପାଖରେ ଲାଇସେନ୍ସ ଅଛି। ସେ ଆସିକି ଏଠି କାମ କରୁଥିଲେ 200 ଟଙ୍କା ମଜୁରୀରେ। ସେଦିନ କାଲିକା ଦିନରେ ଏଠି ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେଲା। ସେଥିରେ 5 ଜଣ ଯାକ ସିଭିୟର ଇଞ୍ଜରି ହେଲା, କାଜୁଆଲିଟି ହେଇକି ଏମାନେ ଗଲେ କଟକରୁ। ଆମେ ତାଙ୍କ ସାଙ୍ଗରେ ଯାଇଥିଲୁ। ଇଏ ୱାର୍ଡ଼ର କାଉନସିଲର, 17 ନମ୍ବର ୱାର୍ଡ଼ର କାଉନସିଲର ଆଉ ମୁଁ, ଅନ୍ୟାନ୍ୟ ଯେଉଁ ସମାଜସେବୀମାନେ କଟକ SCB medical କଲେଜରେ ତାଙ୍କୁ ଚିକିତ୍ସିତ କରିବା ସମୟରେ 2 ଜଣଙ୍କର ଦେହାନ୍ତ ହେଇଥିଲା। ତାଙ୍କର ମାନେ ପୋଷ୍ଟମର୍ଟମ୍ କରି ତାଙ୍କ ବଡ଼ିକୁ ଭଦ୍ରକକୁ ଆମେ ନେଇକି ଆସିଲୁ। ଆମେ ତା ପରବର୍ତ୍ତୀ ସମୟରେ ଆମ ହଳଦିଡିଆ ବାଇପାସ୍ ଛକଠାରେ ଗୋଟେ ରାସ୍ତା ରୋକ କରିଥିଲୁ। ସେଥିରେ ଉପଜିଲ୍ଲାପାଳ, ଆଡ଼ିସନାଲ୍ SP ମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ହେଇନଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଆସିଲେ, ମାନ୍ୟବର ବିଧାୟକ ଆସିଲେ। ମାନ୍ୟବର ବିଧାୟକ ଆମ ସହିତ ସକାଳଠୁ ଯୋଗାଯୋଗରେ ଥିଲେ। ଭଦ୍ରକ ଜିଲ୍ଲାପାଳଙ୍କୁ ଆଦେଶ ଦେଇଥିଲେ ଆଉ SCB ମେଡ଼ିକାଲରେ ଯେଉଁ ଚିକିତ୍ସାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେଉଁ କରିବା କଥା ସେମାନେ ଯୋଗାଯୋଗରେ କରିଥିଲେ। ପରବର୍ତ୍ତୀ ସମୟରେ ଆସି ଭଦ୍ରକ ହଳଦିଡିଆ ବାଇପାସ୍ ଛକରେ ଆମ ଜନ ଆକ୍ରୋଶ ଯେଉଁ ଥିଲା, ସେଠି ଉପସ୍ଥିତ ହେଇ ସେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 4 ଲକ୍ଷ ଟଙ୍କା ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଅନୁକମ୍ପା ରାଶି ଘୋଷଣା କରିଲେ ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ। ସେଥିରେ ଆମେ ସବୁ ସନ୍ତୁଷ୍ଟ ହେଇ, ଯାହା ହଉ, ଯାହା ଜୀବନ ତ ଚାଲିଗଲା, ସେ ତ ଫେରି ଆସିପାରିବ ନାହିଁ, ସେ ଦୁଃଖ ତ ସବୁବେଳେ ରହିବ, କିନ୍ତୁ ଯାହା ତାଙ୍କୁ ଯେଉଁ ମିନିମମ୍ ଯେଉଁଟା କହନ୍ତି ସହାୟତା ଦେଲେ, ସେଥିପାଇଁ ସମଗ୍ର ବିଶେଷ କରି ସଂଖ୍ୟାଲଘୁ ସମାଜର ସମସ୍ତ ଲୋକମାନେ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲାପାଳଙ୍କୁ ଧନ୍ୟବାଦ ବି ଜଣେଇଥିଲେ। ଆଉ ଆମେ ଆଜି ବର୍ତ୍ତମାନ ବି ଏଇ ବିଷୟକୁ ନେଇକି ଯେଉଁ ତଦନ୍ତ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ଆମେ ଆଶା ଓ ବିଶ୍ୱାସ କରୁଛୁ ଯେ ଇଏ ପରିବାରକୁ ଆଉ ଇଏ ଦୋଷୀକୁ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ଦୋଷୀ ଆମେ କାହାକୁ କହିବା? ଇସରାତ ଅଲି ଆକ୍ଚୁଆଲି ବେନିୟମ ଭାବରେ ବାଣ କାରଖାନା କରିଥିଲେ ଏବଂ ଯେଉଁ ମୃତକଙ୍କ ଝିଅ ଯେଉଁ ବୟାନ ରଖିଛନ୍ତି ଯେ ପୂର୍ବରୁ ମଧ୍ୟ ଅନ୍ୟ ଜାଗାରେ ତାଙ୍କର ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି, ସେଠି ମଧ୍ୟ ଏଭଳି ଦୁଃଖଦ ଘଟଣା ଘଟିଥିଲା, ସେଠି ମଧ୍ୟ 4 ଜଣ ମୃତ୍ୟୁବରଣ କରିଥିଲେ। ତାପରେ ଏଭଳି ଘଟଣା ଫେର ଦ୍ୱିତୀୟ ଥର ହେଇଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଦ୍ୱିତୀୟ ଥର ନୁହଁ, ତୃତୀୟ ଥର ହେଇଛି। କିନ୍ତୁ ପ୍ରକୃତ ୟାର ଓନର କିଏ ସେଇଟା ପ୍ରଶାସନିକ କହିପାରିବ, ମୁଁ କହିପାରିବିନି ୟାର ଓନର କିଏ। କିନ୍ତୁ ଏତିକି ମୁଁ ସ୍ପଷ୍ଟ ଭାବରେ ଜାଣିଛି ପ୍ରଶାସନ ସହିତ ପଚାରିକି ଯେ ଏଟା ଯେଉଁ ମ୍ୟାନୁଫ୍ୟାକ୍ଚର ହେଉଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ମ୍ୟାନୁଫ୍ୟାକ୍ଚର ହେଉଥିଲା। ଏଟା ମୁଁ ସ୍ପଷ୍ଟ ଭାବରେ ଜାଣିଛି ଆଉ ଆପଣଙ୍କୁ କହୁଛି।
ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ଗତକାଲି, ତାଙ୍କର 4ଟି ଝିଅ, ଗୋଟେ ପୁଅ, ଯେଉଁମାନେ ଅତ୍ୟନ୍ତ ଛୋଟ ଛୋଟ ଏବଂ କିଛି ଦିନ ପୂର୍ବରୁ ତାଙ୍କ ବାପା ମଧ୍ୟ ସେ ଇହଧାମରୁ ଯାଇଛନ୍ତି।
ଚାଲି ଯାଇଛନ୍ତି,
ତେଣୁ ସେମାନେ ବର୍ତ୍ତମାନ କେଉଁଭଳି ଭାବରେ ଭରଣ ପୋଷଣ ହେବେ ଏବଂ ସେମାନେ କିଭଳି ଭାବରେ ଖାଇବେ, ପିଇବେ, ରହିବେ, ଏସବୁ ପାଇଁ ଜିଲ୍ଲାପାଳ କେଉଁ ଟାଇପ୍ର ପଦକ୍ଷେପ ନେଇଛନ୍ତି ବା ଆପଣ ଯେହେତୁ ସ୍ଥାନୀୟ ଜଣେ ସମାଜସେବୀ, ଏ ବିଷୟରେ ଟିକେ କ'ଣ ଟିକେ ସ୍ପଷ୍ଟ କରାନ୍ତୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କର ଯାହା ଦାୟିତ୍ୱ ଥିଲା, ଆମେ ଅନୁଭବ କରୁଛୁ, ମୁଁ ବ୍ୟକ୍ତିଗତ ଭାବରେ, ସେ ତାର କରିଛନ୍ତି ଆଉ ବିଭିନ୍ନ ପ୍ରକାର କହିଛନ୍ତି ତାଙ୍କୁ ସାହାଯ୍ୟ କରିବେ ବୋଲି। କିନ୍ତୁ କେବଳ ପ୍ରଶାସନ ସବୁ ସାହାଯ୍ୟ କରିବ, ଆମେ ନୀରବ ସାଜିକି ବସିବା, ଏଟା ବି ନୁହଁ। ଆମର ବି ସାମାଜିକ ଦୃଷ୍ଟିରୁ ଆମର ବି କର୍ତ୍ତବ୍ୟ ଅଛି। ଅସହାୟ ଗରିବ ଲୋକଙ୍କର ଆମେ ଯେଉଁ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଚଲାଉଛୁ, ଆମର ବି କର୍ତ୍ତବ୍ୟ ଅଛି। ଆମେ ବି ଏଟାକୁ ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା ସମ୍ଭବ ହେବ ଆମେ ଏ ପରିବାରକୁ ସମ୍ବେଦନା ଜଣେଇଛୁ। ଆଗାମୀ ଦିନରେ ବି ଆମ ଦ୍ୱାରା ଯାହା ହେବ ସାହାଯ୍ୟ ଆମେ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ପଛପଟେ ହେଇଛି, ସେ ହେଇଛି ତ ହେଲା ଯାହା ଆମେ କମ୍ପ୍ଲେନ୍ ବାରମ୍ବାର ତାଙ୍କୁ କରିଛୁ ବି କଲା, ଇଏ ବି ସେ ମାନିଲେନି। ଆମକୁ, ଆମ ମାଆକୁ ସବୁବେଳେ ଧମକେଇକି ରଖିଲେ।
ଏ ମାଲିକଙ୍କ ଘର କେଉଁଠି? ଯେଉଁ ବାଣ ଫ୍ୟାକ୍ଟ୍ରି ମାଲିକଙ୍କ ଘର କେଉଁଠି?
ଏଇ ଘର, ଏଇ ଆମ ସାମ୍ନାରେ ଆମ ଘର।
କ'ଣ ତାଙ୍କ ନାଁଟା?
ଇରସାଦ ଅଲି ଖାନ।
ମାନେ ତାଙ୍କ ଦୁଇଟା ପିଢ଼ି ଏଇଭଳି ଭାବରେ ବାଣ ବ୍ୟବସାୟ ଚଲେଇଛନ୍ତି।
ହଁ,
ଏଇ ଜାଗା, ଏଇ ପ୍ଲଟରେ, ଏଇ ଜାଗାରେ ଦୁଇଥର ଏଇ ଘଟଣାଟା ହେଇସାରିଲାଣି।
ଆଜ୍ଞା, ଏଇ ଜାଗାରେ ମାନେ ଦୁଇଥର ଚଲେଇଲେଣି ଏବଂ ତିନିଥର ଆକ୍ସିଡେଣ୍ଟ ହେଇକରି ଲୋକଙ୍କ ଜୀବନ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କି
ଫିର ବି ସେ ମାନୁନାହାନ୍ତି। ତାଙ୍କୁ ଆମେ ବାରମ୍ବାର କହିଛୁ ଆମେ ଆପଣ ଅଲଗା ଜାଗା।
ଆପଣଙ୍କର ଆକ୍ଚୁଆଲି ଭଦ୍ରକରେ ଏଇ ଗୋଟିଏ ନା ଆହୁରି ଅନ୍ୟ ଜାଗାରେ ବି ଏଇଭଳିଆ ଚାଲୁଥିବ ବୋଲି ଭାବୁଛନ୍ତି?
ଥିବ, ଆମେ ସ୍ଥାନ କହିପାରିବୁନି।
ନାଇଁ, ଏଇଠି ହିଁ ଚାଲୁଛି, ଏଇଟା ହିଁ ଚାଲୁଛି।
ଏ ତ 5 ଜଣ ଯେଉଁ ଇଏ ହେଲେ, କାଲି ଶିକାର ହେଲେ, 2 ଜଣଙ୍କ ଜୀବନ ଯାଇଛି, ଆଉ 3 ଜଣ କ'ଣ ଡକ୍ଟର ମନା କରିଦେଉଛନ୍ତି ସିଚୁଏସନ୍ ଯେଉଁ ଟାଇପ୍ର।
ନା, ସେ କଥାରେ ତ ଆମେ ତ କିଛି ବୁଝିନୁ ଏଯାଏ, ବାସ୍ ଶୁଣୁଛୁ। ସେମାନେ ସମସ୍ତେ କହୁଛନ୍ତି ମେଡ଼ିକାଲରେ ଜଣେ କି ଅଛି, ଆଉ ଚାରି ଜଣ ଇଏ ହେଇଗଲେ, ମରିଗଲେ। ଏ ଆମେ ଶୁଣୁଛୁ, ଆମେ ଆଉ କିଛି ବୁଝାବୁଝି କରିପାରୁନୁ। ଆଉ ଆମ ଘର ବି ସବୁ କ୍ଷୟକ୍ଷତି ହେଇଛି, କାନ୍ଥ ଫାନ୍ଥ ସବୁ ଫାଟି ଫୁଟି ଯାଇଛି, LED ଭାଙ୍ଗି ଯାଇଛି, ବାଥରୁମ୍ର ପେନ୍ ଉପୁଡ଼ି ଯାଇଛି, କବାଟ ଦୁଇ ତିନିଟା ଭାଜି ଯାଇଛି।
କ୍ଷୟକ୍ଷତି ହେଇଛି ବିସ୍ଫୋରଣରେ,
ଏବେ ବି ପୁରା ଇଏ ଅଛି।
ମାନେ ସେ ବିସ୍ଫୋରଣଟା ବହୁତ ଭୟଙ୍କର ଥିଲା ନାଇଁ?
ବହୁତ ଭୟଙ୍କର ହେଇଛି।
ପଳେଇ ଆସିଲେ ଘରୁ ସବୁ, ଆମେ ମରିଯାଇଥାନ୍ତେ ସବୁ।
ସବୁ ଛାତ ଫାତ ସବୁ ଫାଟି ଯାଇଛି, ବହୁତ କିଛି ହେଇଛି।
ସବୁ
ହଁ,
କେତେ ଥର କୁହାଗଲା, ବନ୍ଦ କଲେନି।
ଏଇଟା ତାଲା ପଡ଼ିଛି।
ହଁ।
ଏଇଟା ବି ଗୋଟେ ଗୋଦାମ ନାଇଁ?
ହଁ।
ଏଠି କ'ଣ ସବୁ ରହୁଛି?
ସବୁ ବାଣ ଅଛି।
ସବୁ ବାଣ ରହୁଛି ୟା ଭିତରେ?
ହଁ, ବାଣ ସୁରା, ବାଣ ସୁରା, ଆହୁରି ରଞ୍ଜକ ମଞ୍ଜକ ସବୁ ଅଛି।
ହେଁ, ବାଣ ସବୁ ଅଛି। କେତେ ଅଛି?
ବହୁତ ଅଛି, ଗୋଟେ ଗୋଦାମ ପୁରା ଘରରେ ପୁରା ଫୁଲ।
ପୁରା ଫୁଲ୍ ଅଛି।
ହଁ, ଦିଟା ରୁମ୍ ଅଛି, ତା ଆହୁରି ଅଛି।
ଏଇଗୁଡ଼ା ତ ରଖା ହେଇଛି ଜିନିଷ ନାଇଁ?
ହଁ, ଏଟା ପାଇପ୍, ଏଟା ବାହାରି ଅଛି।
ଏ ଘରଟା ବି ତାଙ୍କରି?
ନା, ଏଟା ନି, ତା ପଛରେ ବି ଦିଟା ଘର ଅଛି।
ଏଇଟା ନେଇନାହାନ୍ତି? କୋଉଠି?
ୟା ପଛରେ ଏଟା ଖୋଲିବ, ତାପରେ ଆହୁରି ଗୋଟେ ଗେଟ୍ ଅଛି, ତାର ବି ସବୁ ବାଣ ଅଛି।
ହଁ, ମାନେ ଏ ରୁମ୍ଟା ଖୋଲିଲା ପରେ ଏଇପଟୁ ପଳେଇ ଆସ।
ହଁ, ଏ ରୁମଟା।
ତମେ କହୁଛ ଏ ରୁମ୍ଟା ଖୋଲିଲା ପରେ ୟା ଭିତରେ ଆଉ ଦୁଇଟା ରୁମ୍ ଅଛି, ସେ ରୁମ୍ ଭିତରେ ମଧ୍ୟ ମଜବୁତ ଭାବରେ ବାରୁଦ ବାଣ ମଜବୁତ ଅଛି।
ହଁ, ହଁ, ଅଛି, ସବୁ ଅଛି।
ଆଚ୍ଛା, ସେଟା ଗଲା ଗୋଟେ ଫ୍ୟାକ୍ଟ୍ରି, ଏଟା ହେଉଛି ଗୋଟେ।
ଆହୁରି ଆଗରେ, ଆହୁରି ଆଗରେ ଅଛି।
ଆଉ କୋଉଠି ଅଛି? ହଉ, ଚାଲ ଯିବା ଦେଖିବା।
ହଁ,
ଏଠି କେତେ ବର୍ଷ ହେଲା ମା ଚାଲିଛି ଏଠି?
5 ବର୍ଷ ହେଇଯିବ।
ଏ ଘର କାହାର?
ଏଟା
ଏଟା ବାଣ ନେଇକି ରଖୁଛନ୍ତି ଏଇଭଳିଆ।
ହୁଁ,
ବାଣ ନେଇକି ରଖୁଛନ୍ତି ଏଇଭଳି।
ବାଣ ନେଇକି।
ଏଇଭଳିଆ ନାଇଁ? ମାନେ ଏଠି ବି ରହୁଛି। ଏଠି କ'ଣ ରହୁଛି?
ସବୁ ବାଣ ଅଛି, ସବୁ ବାଣ ଅଛି।
ହେଁ, ଏଟା କ'ଣ ତାଙ୍କ 3 ନମ୍ବର ଗୋଦାମ?
ହଁ,
ହଁ, ଏଇଟା ଲାଷ୍ଟଟା ଅଛି ଆମର। ଏଠି ମାନେ ଗୋଦାମ ନାହିଁ ଏଇଟା।
ଆଉ
ଏଟାରେ ମାଲ ରଖୁଛନ୍ତି, ଏଠି ତିଆରି କରିହେବନି।
ସବୁ ମାଲ ଅଛି।
ଏଠି ତିଆରି କରିହେଉନି?
ସେଠି ତିଆରି କରି ଆଣି ଏଠି ରଖୁଛନ୍ତି।
ଏଠି ରଖି।
ଆଚ୍ଛା, ଠିକ୍ ଅଛି। ହଁ,